ପୁରୀ ଜିଲ୍ଲା କଣାସ ବ୍ଲକ ତ୍ରିଲୋଚନପୁର ବସଷ୍ଟାଣ୍ଡ ଛକ ଏବଂ କଣାସ ବ୍ଲକ ସମ୍ମୁଖରେ ବିଜେଡି ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କଣାସ ସରପଞ୍ଚ ଭବ୍ୟ ସମ୍ବର୍ଦ୍ଧନା କରିବା ସହିତ ମା କୁଞ୍ଚେଶ୍ୱରୀଙ୍କ ଆଶୀର୍ବାଦ ନେଇ ଦୋକନ୍ଦା ଦେଇ କରମଳାରେ ବିଜେଡିର ରାଲି ପହଞ୍ଚିଥିଲା। ବିଜେଡିର ପ୍ରାୟ 2000ରୁ ଅଧିକ କର୍ମୀଙ୍କ ସହ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଓ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ଯୋଗ ଦେଇଥିଲେ। କଣାସ ଏକ କୃଷି ପ୍ରଧାନ ବ୍ଲକ, ସଂଗ୍ରାମୀ ମାଟି ଏହି ଅଞ୍ଚଳ ବୋଲି ସଞ୍ଜୟ ଦାସ ବର୍ମା କହିଥିଲେ। ବନ୍ୟା ହେଉ କି ବାତ୍ୟା ହେଉ, ସବୁବେଳେ ମୁଁ ଲୋକଙ୍କ ସହ ଥାଏ ବୋଲି ସେ କହିଥିଲେ। ସଞ୍ଜୟଙ୍କ ସହ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ।
ମା କୁଞ୍ଜେଶ୍ୱରୀଙ୍କ ଆଶୀର୍ବାଦ ନେଇକି ଆମେ ଦୁଇ ଜଣ ଏଇନା ଲଢ଼େଇ କ୍ଷେତ୍ରକୁ ବାହାରିଛୁ। ମାଙ୍କର ଆଶୀର୍ବାଦ ଆମକୁ ମିଳିଛି, ଆପଣମାନଙ୍କ ଆଶୀର୍ବାଦ ମିଳିଛି। ଆଗାମୀ ଦିନରେ ଆହୁରି ଆସିବାର ବହୁତ ଥର ଅଛି। ଏତିକି ଆପଣମାନେ ଆମ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଯାହା ପ୍ରତିଶ୍ରୁତି ଆମେ ଦବୁ ତା ରଖିବୁ ଦି ଭାଇ, ସେଥିରେ କିଛି ଆପଣଙ୍କର ଊଣା ରଖିବୁନି। ଆପଣମାନଙ୍କ ଆଶୀର୍ବାଦ ଦରକାର, ମା କୁଞ୍ଜେଶ୍ୱରୀଙ୍କ ଆଶୀର୍ବାଦ ଦରକାର।
କଣାସ ହେଲା ଏକ ସଂଘର୍ଷର ମାଟି, ସାମ୍ୟବାଦୀ ଆନ୍ଦୋଳନର ଇଏ ହେଲା ମୂଳ ପୀଠ। ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକ ଏଠି ଚାଷୀ କୂଳର ନ୍ୟାୟ ପାଇଁ ଗୋଟେ ଲମ୍ବା ସମୟ ଧରି ସଂଘର୍ଷ କରିଥିଲେ। ଆଜି ସେଇ ଶହୀଦ ପୀଠରୁ, କଣାସର ଶହୀଦ ପୀଠରୁ ଆମେ 2024 ସାଧାରଣ ନିର୍ବାଚନ ପାଇଁ ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ବର୍ତ୍ତମାନ କଣାସର ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରୀଙ୍କ ପାଖକୁ ଆସିଥିଲୁ ମାର ଆଶୀର୍ବାଦ ନେବା ପାଇଁ। ମୋର ଗଭୀର ବିଶ୍ୱାସ, ଆସନ୍ତା ନିର୍ବାଚନରେ କଣାସବାସୀ ସତ୍ୟବାଦୀ ବିଧାନସଭା କ୍ଷେତ୍ର ପାଇଁ ମୋତେ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସତ୍ୟବାଦୀର କଣାସ ବ୍ଲକର ପ୍ରଥମ କରି ସଞ୍ଜୟ ବର୍ମା କଣାସ ମାଟିରେ ପାଦ ଦେଇଛନ୍ତି ଏବଂ ଆପଣମାନେ ଦେଖୁଥିବେ ହଜାର ହଜାର ସମର୍ଥକ ମା ମାନେ ସମର୍ଥନ ଦେଇଛନ୍ତି ଏବଂ ମା କୁଞ୍ଜେଶ୍ୱରୀଙ୍କର ଆଶୀର୍ବାଦ ଭିକ୍ଷା କରି ଆମର ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।